ମା ଦୁର୍ଗାଙ୍କ ପୂଜାରେ ଝଟକୁଛି ବ୍ୟାସନଗର ସହର। ଆକର୍ଷଣ ତୋରଣ ସାଙ୍ଗକୁ ଦର୍ଶକଙ୍କ ଭିଡ଼ ବେଶ ଜମୁଛି। ବ୍ୟାସନଗର ସହରରେ ଏବେ ମା ଦୁର୍ଗାଙ୍କ ମଣ୍ଡପ ଗୁଡ଼ିକରେ ମାଙ୍କ ମନଲୋଭା ଆକର୍ଷଣ ମୂର୍ତ୍ତି ସାଙ୍ଗକୁ ତୋରଣ ସାଜସଜା ଦର୍ଶକଙ୍କୁ ବେଶ ଆକର୍ଷିତ କରୁଛି। ଚଳିତ ବର୍ଷ ପାଗ ଅନୁକୂଳ ହୋଇନଥିଲେ ମଧ୍ୟ ଭକ୍ତମାନେ ମାଙ୍କୁ ଦର୍ଶନ କରିବାକୁ ବେଶ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଛି।
ଓଁ ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଏବଂ ଅନୁଷ୍ଠାନ ଅତି ଉତ୍ତମ ଭାବରେ କାର୍ଯ୍ୟ ହେଉଛି। ସୁଶୃଙ୍ଖଳା ସହିତ ବିଧିବିଧାନରେ ପୂଜା ଚାଲିଛି। ଷଷ୍ଠୀ ଦିନ ଆମର ବିଲୁଆ ଅଧିବାସ ହେଲା, ସନ୍ଧ୍ୟାବେଳେ ଅଧିବାସ ହେଲା। ସପ୍ତମୀ ଦିନ ଆମର 7ଟାରେ କଳସ ଘଟ ନିମଜ୍ଜନ ହେଲା। ସେଠୁ ଆସିକି ଏଠି ପୂଜାର ମଣ୍ଡପରେ ଯାହା ଆୟୋଜନ ତା କରିକି ଆମେ ସପ୍ତମୀ ପୂଜା କଲୁ। ଚଣ୍ଡୀପାଠ, ଗୀତା ପାଠ, ଜପ ଇତ୍ୟାଦି ଚାଲିଲା। ତାପରେ ଆଜି ଅଷ୍ଟମୀ, ଆମେ 7ଟା ବେଳୁ ଏଠି ଅଷ୍ଟମୀ ମହାଷ୍ଟମୀ ବିହିତ ପୂଜା ହେଲା। ଆଉ ଦିନ 1ଟା 56 ମିନିଟ୍ରେ ସନ୍ଧି ପୂଜା ଆରମ୍ଭ ହେଇକି ଆମର 3ଟାରେ ସରିଲା।
ଚଳିତ ବର୍ଷ ସହରରେ ମୋଟ 6ଟି ପୂଜା ମଣ୍ଡପ ମଧ୍ୟରୁ ପ୍ରିୟଦର୍ଶିନୀ ରୋଡ, କଣ୍ଟିଗଡ଼ିଆ, ରାଇସ୍ ମିଲ୍, କୋପଣ୍ଡ, କାଦମ୍ବରୀ ଓ ନହକା ପୂଜା ମଣ୍ଡପ ଗୁଡ଼ିକରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଲାଗି ରହିଛି। ପ୍ରତ୍ୟେକ ପୂଜା ମଣ୍ଡପ ଗୁଡ଼ିକରେ ଆକର୍ଷଣୀୟ ସାଜସଜା ସାଙ୍ଗକୁ ତୋରଣ ଗୁଡ଼ିକ ଦର୍ଶକଙ୍କୁ ବେଶ ଆକର୍ଷିତ କରିଛି ଏବଂ ରଙ୍ଗୀନ ଆଲୋକରେ ଝଲସୁଛି ବ୍ୟାସନଗର ସହର।
ମୋ ନାଁ ଭାରତୀ ମଲ୍ଲିକ। ମୁଁ ଏଇଠିକାର ନହକା ବାସିନ୍ଦା। ଗତକାଲି ସପ୍ତମୀ ପୂଜା ଠାରୁ କଳସ ବୁଡ଼ା ଆରମ୍ଭ ହୋଇ ଆମେ ଏଠାରେ ଏଇ ମଣ୍ଡପରେ ଉପସ୍ଥିତ ରହି ମାଆଙ୍କ ପୂଜା ଅର୍ଚ୍ଚନା କରୁଛୁ। ଆଉ ଗତ ସପ୍ତମୀ ପୂଜା ଥିଲା ଗତ ପୂର୍ବଦିନ, ଆଜିଠାରୁ ଅଷ୍ଟମୀ ପୂଜା ଆରମ୍ଭ ହେଇଛି। ସକାଳୁ ଯଥାରୀତି ଆମେ ପୂଜା ଏଠି କଲା ପରେ ଆଉ ଭକ୍ତମାନଙ୍କର ସୁଅ ଛୁଟିଛି। ବହୁତ ସଂଖ୍ୟାରେ ଲୋକ ଏଠି ଯୋଗଦାନ କରୁଛନ୍ତି। ତେଣୁ ଏ ପୀଠ ପବିତ୍ର ହେଇଯାଇଛି। ବହୁତ ସଂଖ୍ୟାରେ ବାହାର ଲୋକ ଏବଂ ଏଠିକାର ସ୍ଥାନୀୟ ବାସିନ୍ଦା ଗାଁ ସହର ସବୁଠାରୁ ଆସି ଏକତ୍ରିତ ହେଉଛନ୍ତି। ଆମ ମନରେ ଖୁବ୍ ଉତ୍ସାହ ଓ ଆନନ୍ଦ ଭରିଯାଉଛି। ଆଉ ଆଜି ମଧ୍ୟ ସନ୍ଧି ପୂଜା ସରିଛି। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏସବୁ ଆମେ ଏଇ ଉତ୍ସବରେ ମାଆଙ୍କ ପୀଠରେ ଏକତ୍ରିତ ହୋଇ ଆମେ ନିଜକୁ ଖୁବ୍ ଧନ୍ୟ ମନେ କରୁଛୁ। ସୁରକ୍ଷା ବ୍ୟବସ୍ଥା ପାଇଁ ଆମ କମିଟି ମେମ୍ବରମାନେ ରାସ୍ତାରେ ଜଗିଛନ୍ତି, ପୋଲିସ କର୍ମଚାରୀ ମଧ୍ୟ ଜଗିଛନ୍ତି। ଶୃଙ୍ଖଳିତ ଯାନବାହନ କିପରି ଯିବା ଆସିବା କରିବ, ଲୋକମାନେ ସୁରକ୍ଷିତ ଭାବରେ ମାଆଙ୍କୁ ଦର୍ଶନ କରିପାରିବେ, ସବୁ ପ୍ରକାର ବ୍ୟବସ୍ଥା ହୋଇଛି ଏଠି।
ବିଜୟ ଦଶମୀ ଦିନ ସିନ୍ଦୁର ଖେଳ ହେବ, ତାକୁ ନେଇ କ'ଣ କହିବେ?
ବିଜୟା ଦଶମୀ ଧର୍ମ ଉପରେ ଧର୍ମର ଜୟ। ମାଆଙ୍କର ଆଗମନରେ ଧରାପୃଷ୍ଠ ଆଜି ଆନନ୍ଦରେ ଭରି ଉଠିଛି। ମା ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ ଏବଂ ଜଣେ ସଧବା ନାରୀର ସିନ୍ଦୁର ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ଏହି ସିନ୍ଦୁର ମାଆଙ୍କ ପାଦରେ ସମର୍ପଣ କରି ଆମେ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ ଦ୍ୱାରା ମାଆଙ୍କଠାରେ ସମସ୍ତଙ୍କ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରୁ ଏବଂ ମାଆଙ୍କଠାରେ ପ୍ରାର୍ଥନା କରୁ, ଏହିପରି ଆମ ମଥାରେ ସିନ୍ଦୁର ସବୁବେଳେ ଝଟକୁଥାଉ।
ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଭକ୍ତମାନଙ୍କ ସମାଗମ ଲାଗି ରହିଛି। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ମୀନା ବଜାର, ଦୋଳି ସାଙ୍ଗକୁ ସ୍ୱାଦିଷ୍ଟ ଖାଦ୍ୟ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ ଆକର୍ଷିତ କରୁଛି।
ନହକା ଦୁର୍ଗା ପୂଜା କମିଟିର ମୁଁ ସଭାପତି ବିବେକାନନ୍ଦ ରାଉତ। ଏଇ ଯେଉଁ ପୂଜା ଆମର ଦୀର୍ଘ 19 ବର୍ଷ ହେଲା ନହକା ଦୁର୍ଗା ପୂଜା କମିଟି, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ମାଆଙ୍କର ଦଶମୀ ଦିନ ସିନ୍ଦୁର ଖେଳ ରଖିଛୁ ଏବଂ ଭସାଣି ଡିଜେ ଫିଜେ ବନ୍ଦ କରି ମାନେ କୀର୍ତ୍ତନ ସହ ଆମର ସମାପନ, ପୂଜା ସମାପନ କରିବା ପାଇଁ ଚାହିଁଛୁ। ଭକ୍ତମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ପ୍ରଶାସନ ତା'ର ପୋଲିସ ବ୍ୟବସ୍ଥା କରିଛି, ମ୍ୟୁନିସିପାଲିଟି ତା'ର ମାନେ ସଫାସଫିଠୁ ଆରମ୍ଭ କରି ତା'ର ସବୁ ଠିକ୍ଠାକ୍ ଚାଲିଛି। ଭଜନ କୀର୍ତ୍ତନ ବି ରହିଛି। ଆଉ ଡେଲି 200ରୁ 300 ଲୋକ ଆଉ ଶେଷ ଦିନ 5000 ଲୋକର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସିନ୍ଦୁର ଖେଳ ଦିନ ଏଠି 2000ରୁ 3000 ଲୋକ ଭିତରେ ଉଠିବେ। ଆଉ ଆପଣଙ୍କର 10ଟା ସୁଦ୍ଧା ଆରମ୍ଭ ହେଇଯାଏ।
ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିବାରେ ଲାଗିଛି।
କର୍ଣ୍ଣରେ ପାଟଳି ସୁବର୍ଣ୍ଣର ଆଭା, କୌସ୍ତୁଭହାର ଆଭା, କେଡ଼େ ହେବ ଆତ୍ମା ହେବ ଆତ୍ମା ଫୁଲ ମୋ ଜୀବନ।
ଏପଟେ ବିଭିନ୍ନ କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ପୂର୍ଣ୍ଣ ସହଯୋଗ ରହିଥିବା ବେଳେ ସେପଟେ ଯାଜପୁର ପୋଲିସ ପକ୍ଷରୁ ମଧ୍ୟ ଦର୍ଶକଙ୍କ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।